ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 15ତମ ଜାତୀୟ ନାଟକ ମହାମହୋତ୍ସବ ନେଇ ଅନୁଷ୍ଠାନ ରଙ୍ଗଶାଳା ପକ୍ଷରୁ ହୋଟେଲ ନାୟକ ବିଚ୍ ରିସର୍ଟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରଙ୍ଗଶାଳା ପକ୍ଷରୁ ଆସନ୍ତା 20 ତାରିଖରେ 5 ଦିନ ଧରି ନାଟକ ପରିବେଷଣ ନେଇ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ଏହି ମହାମହୋତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ନାଟ୍ୟ ସଂସ୍ଥା ପକ୍ଷରୁ ନାଟକ ପରିବେଷଣ କରାଯିବ। ବରିଷ୍ଠ ମଞ୍ଚ ଅଭିନେତା ଶ୍ରୀ ଦିବାକର ପାତ୍ର, ବିଶିଷ୍ଟ ମଞ୍ଚ କଳାକାର ଶ୍ରୀ ବରେଣ୍ୟ ପଟ୍ଟନାୟକ ଏବଂ ଚଳଚ୍ଚିତ୍ର ଓ ମଞ୍ଚ କଳାକାର ଶ୍ରୀ କେଦାର ମିଶ୍ରଙ୍କୁ ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରାଯିବ ନେଇ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ ରାଜନେତା ହିସାବରେ, କିନ୍ତୁ ଆପଣମାନେ ଭଲ ଭାବରେ ଜାଣିନଥିବେ, କେତେ ଜଣ ବି ଜାଣିଥିବେ। ସେ ଗୋଟେ ଭଲ ମଞ୍ଚ କଳାକାର, ବହୁତ ନାଟକ ସେ କରିଛନ୍ତି ଆଉ ଏମିତି ଅଭିନୟ ସେ କରନ୍ତି, ସେ ଅଭିନୟରେ ଆପଣମାନେ ସମସ୍ତେ ବିମୋହିତ ହେଇଯିବେ। ତେଣୁ ଆମ ରଙ୍ଗଶାଳାର ଟିମ୍ ତାଙ୍କୁ ଚୟନ କରିଛି ଯେ ରଙ୍ଗଶାଳାରେ ସମ୍ମାନିତ କରିବା ପାଇଁ ଶ୍ରୀଯୁକ୍ତ ଦିବାକର ପାତ୍ରଙ୍କୁ। ତାପରେ ଆମ ସହରର କେଦାର ମିଶ୍ର, ସେ ହେଉଛନ୍ତି ଫିଲ୍ମ, ସିରିଏଲ ଏବଂ ମଞ୍ଚ ଅଭିନେତା। ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ରଙ୍ଗଶାଳା ସମ୍ମାନରେ, ଶ୍ରୀଯୁକ୍ତ କେଦାର ମିଶ୍ର। ଆଉ ଜଣେ ପୁରୁଣା ଆର୍ଟିଷ୍ଟ ବରେଣ୍ୟ ପଟ୍ଟନାୟକ, ସେ ବହୁତ ନାଟକରେ ଅଭିନୟ କରିଛନ୍ତି, ମଞ୍ଚ ନାଟକରେ। ସେ ବରେଣ୍ୟ ପଟ୍ଟନାୟକଙ୍କୁ ଆମେ ଏଥର ରଙ୍ଗଶାଳା ସମ୍ମାନରେ ସମ୍ମାନିତ କରୁଛୁ। ଏମିତି ତିନି ଜଣଙ୍କୁ ଆମେ ସମ୍ମାନିତ କରିବୁ ଏବଂ ଆମର 5 ଦିନରେ ପାଞ୍ଚଟି ନାଟକ ହେବ। ପ୍ରଥମ ନାଟକ ହେଉଛି କର୍ଣ୍ଣାଭରମ, ପୁରୀର ସଂସ୍କୃତ ନାଟକ। ଦ୍ୱିତୀୟ ଦିନ ହେଉଛି NH 316, Ajit, ଆମ ଆପଣମାନେ ସମସ୍ତେ ଜାଣିଥିବେ ଅଜିତ ନାଟ୍ୟ ସଂସ୍ଥା ଭୁବନେଶ୍ୱର, ଅଜିତ ସାର୍, ତାଙ୍କ ନାଟ୍ୟ ସଂସ୍ଥା, ସେମାନେ କରିବେ। ତୃତୀୟ ଦିନ କରିବ ବିଜୁଆ ଶେଷ ଅଧ୍ୟାୟ, ଯାଜପୁରର ନାଟକ। ଚତୁର୍ଥ ଦିନ କରିବେ ମନୋଜ ପଟ୍ଟନାୟକ, ତାଙ୍କର ନାଟକ ହେଉଛି ଆସ୍ଥା, ବହୁତ ବଳିଷ୍ଠ ନାଟକ, ଆପଣମାନେ ସମସ୍ତେ ଉପଭୋଗ କରିବେ। ଏବଂ ଶେଷ ଦିନର ନାଟକ ହେଉଛି ଅଭିନନ୍ଦନ ମ୍ୟାକବେଥ୍। ଏ ହେଉଛି ୱିଲିୟମ ସେକ୍ସପିୟରଙ୍କର ନାଟକ, ଆକୁ ଜ୍ୟୋତିରଞ୍ଜନ ନାଥ ଡିରେକ୍ସନ ଦେଇଛନ୍ତି। ଏ ନାଟକଟି ଭାରଙ୍ଗମରେ ବି ମଞ୍ଚସ୍ଥ ହେଇଛି, ଗୋଟେ ଉଚ୍ଚକୋଟୀର ନାଟକ।
ରଙ୍ଗଶାଳା ତରଫରୁ ପ୍ରତିବର୍ଷ ପରି ଏହି ବର୍ଷ 15ତମ ଜାତୀୟ ନାଟକ ମହୋତ୍ସବ ଆସନ୍ତା 20 ତାରିଖରୁ 24 ତାରିଖ ଅନ୍ନପୂର୍ଣ୍ଣା ଥିଏଟରରେ ଆକ୍ଚୁଆଲି ଅନୁଷ୍ଠିତ ହେଉଛି। ପ୍ରତିଦିନ ବିଭିନ୍ନ ଅନୁଷ୍ଠାନ ତରଫରୁ ଆକ୍ଚୁଆଲି ଗୋଟେ ଗୋଟେ ନାଟକ ପରିବେଶ, ତାଙ୍କ ସେଇ ଅନୁଷ୍ଠାନର ଶ୍ରେଷ୍ଠ ନାଟକ ପରିବେଷଣ କରିବାକୁ ଯାଉଛନ୍ତି। ଆଶା କରୁଛି ପ୍ରତିବର୍ଷ ପରି ବିଶେଷ କରି ମାନେ ଆମର ଏଇ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ପ୍ରତିବର୍ଷ ଯେଉଁଭଳି ଆପଣମାନଙ୍କର ସହଯୋଗ ଦେଇ ଚାଲିଛନ୍ତି, ଏହି ବର୍ଷ ମଧ୍ୟ ଆପଣଙ୍କ ଠାରୁ ଆଶା କରୁଛୁ ଯେ ଆପଣଙ୍କର ସହଯୋଗ ଆମର ଏଇ ରଙ୍ଗଶାଳା ପ୍ରତି ନିଶ୍ଚୟ ରହିବ। ଆପଣଙ୍କର ଆକ୍ଚୁଆଲି ଯେଉଁ ମିଡ଼ିଆ ବା ଆକ୍ଚୁଆଲି ପ୍ରିଣ୍ଟ ମିଡ଼ିଆରେ ଏଇ ବିଷୟରେ ଆକ୍ଚୁଆଲି ଟିକେ ଆଲୋକପାତ କରିବେ, ଯାହାଦ୍ୱାରା କି ପୁରୀ ସହର ଯେଉଁ କଳାକାରମାନେ ଅଛନ୍ତି କି କଳାପ୍ରେମୀମାନେ ଅଛନ୍ତି, ସେମାନେ ମଧ୍ୟ ଆସି ଉପଭୋଗ କରିବେ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।